ରେଡି ହେଲା ପରେ ସେ ଗାଧେଇଲେ ବି ଚଳିବ।
ଭଲ କାହିଁକି?
କଣ ତମ
କୁଆଡ଼େ ଯିବ? କୁଆଡ଼େ ତମେ ଯିବ? କୁଆଡ଼େ କହିଲ?
କାଇଁ ଗାଳି କରୁଛୁ?
ପୁରୀ।
କହିଥିବ ଝିଅ, କହିଥିବ।
କାଇଁ ଗାଳି କରୁଛୁ? ମୁଁ କହିଲି କାଇଁ?
କହୁଛୁ ବୋଲେ ଚକରୁ ଓହ୍ଲେଇ ପଡିବି ନହେଲେ ଆଉ।
କହିଥିବ। ହଁ, ଓଲେ ରେଡି।
ଓହୋ।
ଆ କାନ୍ଦନି, କାଇଁ କାନ୍ଦୁଛୁ?
ତ 8ଟା ସଜନ ନେଇକି ଯିବ।
ହଁ।
ହ୍ୟାଲୋ, ହଁ, ସେ ରହିବ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ଯଦି ଭିଡ଼ିଓ କରିଥିବି ସେଲ୍ଫି ପଟେ ପଛପଟେ ଜାଣିପାରିବନି, ଦୌଡ଼ିକି ପଳେଇ ଆସ, ଅନେଇକି ରହିବ ଯଦି। ଚାଲ ଚାଲ ଚାଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସୋମବାର, ମାନେ କାଲି ଶିବରାତ୍ରି ଥିଲା, ଆଜି ଓଷା ପରଦିନ।
ଗଲେ ସେ ଜଣେ।
ହଁ, ଗଲେ। ତାପରେ ଆଜି ଆମେ ଚାଲିଲୁ ମାନେ ଜଗା ଦର୍ଶନ କରି। କାଲି ଶିବ ଦର୍ଶନ କରିକି ଆସିଲୁ, ଆଜି ଜଗା ଦର୍ଶନ କରି ଯାଉଛୁ ପୁରୀ। ବହୁତ ଦିନ ପରେ ଯାଉଛୁ ପୁରୀ। ଆ ତୋ ଦେଖିବୁ, ଦେଖୁନି ବୋଲି ତାକୁ ଏଇ କର ସୁସୁକୁଟି ମୋ ପୁଅ କରିଦେଲୁ। ଜଗା ଦର୍ଶନ କରିବା ପାଇଁ ଗଲୁ ପୁରୀ, ବହୁତ ଦିନ ପରେ ଯାଉଛୁ। ଆଉ ସମସ୍ତ ସାଙ୍ଗରେ ମୋ ଇଚ୍ଛା ନଥିଲା, ବାନ୍ତି ହେଉଛି, ପୁଅକୁ ପୁଣି ଛାଡ଼ିକି।
ଦେଖିବି ଚା ଚା ଚା
ତ ବହୁତ ଦିନ ପରେ ଯାଉଛୁ ସମସ୍ତଙ୍କ ସାଙ୍ଗରେ, ଯେହେତୁ ସେଥିପାଇଁ ମୁଁ ହଁ କଲା, ମୁଁ ମନା କରୁଥିଲି, ବାନ୍ତି ହେଉଛି ନା, ମୁଁ ପୁଅକୁ ଛାଡ଼ିକି, ପୁଅକୁ ନେଇକି ଯାଇପାରିବିନି, ବହୁତ ହଇରାଣ ହେଇଯିବି।
ଚା ଯା ଦାଣ୍ଡ ଯିବା। ମାଙ୍କଡ଼ ଦେଖିବୁ, ମାଙ୍କଡ଼ କାଲି ଆଇଥିଲା ଯେ ଘରକୁ ମାଙ୍କଡ଼ ପଳେଇ ଯାଇଥିଲା। ଜାଣିଲୁ ଯେ ମାଙ୍କଡ଼ ପଳେଇ ଯାଇଥିଲା, କଖାରୁ ନେଇଗଲା।
ସେଥିପାଇଁ ପୁଅକୁ ଛାଡ଼ିକି ଯାଉଛି ଆମ ଘରଟି।
କଖାରୁ ଜାଣିଛୁ
ତ ଆମେ ସବୁ ଯାଉଛୁ, ବହୁତ ମଜା ସାରା ମଜା ମସ୍ତି କରିବୁ, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି।
ନା? କିନ୍ତୁ ମାଙ୍କଡ଼ ଆଇଥିଲା ଘରକୁ, କଖାରୁ ନେଇକି ପଳେଇଗଲା।
ତ ଆପଣମାନଙ୍କୁ ବି ଜଗା ଦର୍ଶନ କରିବି।
ଏଇ ଝରା ଝରା ଗୋଟେ ଆଇଥିଲା ଜାଣିଛୁ ଯେ ନେଇଯିବ ତତେ କହିଛି।
ତ ଚାଲନ୍ତୁ, ବହୁତ ସାରା ଏନ୍ଜୟ କରିବା। ଆଉ ଜାନି କେବେ ଆସିବ ନା ନାହିଁ, ତ ବାସ୍ ଯେତିକି ମିଳୁଛି ସେତିକି ବହୁତ ଏନ୍ଜୟ କରିବା ଦରକାର ମୋ ମତରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। 7ଟା ହେଇଗଲାଣି। ଆମକୁ ଟାଇମ୍ ଦିଆଯାଇଥିଲା 7ଟା, କିନ୍ତୁ ଆମର ଲେଟ୍ ହେଇଗଲାଣି, ଗାଧୋଇନୁ ଆମେ କେହି ବି। ତ କାଲି ଓଷା ଥିଲା ନା, ଟାୟାର୍ଡ଼ ହେଇଯାଉଛି।
ମୋର ଏଇଟା ଆଣିଲୁ ଡୋଜର ଗାଡ଼ି, ଆଣି ଡୋଜର ଗାଡ଼ି, ଆଣି ଡୋଜର ଗାଡ଼ି ଆଣିଲୁ।
ଚାଲନ୍ତୁ, ଆଉ ପୁରା ବାହାରିକି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି, ମିଶୁଛି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଏବେ ସମସ୍ତେ ଚାଲିଲୁ ପୁରୀ ଜଗା ଦର୍ଶନ କରିବା ପାଇଁ।
ତମ ରଖିବ ଏ ରଖିବ।
ତ ଚାଲନ୍ତୁ, ଆଜି ଦିନଟା ଏନ୍ଜୟ କରିବା। ମୁଁ ତ ମୁଣ୍ଡଟାକୁ ବୁଲେଇଲାଣି।
ଆଁ ମୁଁ କଣ କହିଲେ ତିନି ତମକୁ 3000 ଟଙ୍କା ଦିଆଯିବ।
ଇଏ ନେଲେ ସୁନ୍ଦରୀ ମୁଁ ଆଉ ଦେଖନ୍ତୁ ଆଗରେ ବସିଛି। ହାଇ କରିଦିଅ ଝିଅ।
ଦିଦି, ହାଏ କର।
ତୁ ଶୋଇ ପଡ଼ିଛ ନା କ'ଣ?
ହାଏ।
ଏ ଡ୍ରାଇଭର ଅଛନ୍ତି ଏପଟେ, ସେପଟେ ଆଉ ଗୋଟେ ହେଲ୍ପର ଆସିଛନ୍ତି। ଆଉ ସିଏ ଟିକେ ଟାୟାର୍ଡ ହେଇଗଲା ପରେ ସିଏ ଚଲେଇବେ। ତାପରେ କଣ୍ଢେଇ ବି ଟିକେ ଚଲେଇଦେବେ, ମଝିରେ ଚଲେଇବେ। ଆଉ ମୁଁ ବି ଟିକେ ଚଲେଇବି।
ତମ ରଖିବ କୁକୁର
ନା ନାଇଁ, ଆମ ନଖକୁ ରଖିଦେବୁ।
ତାଙ୍କ ମାମାଙ୍କର ବହୁତ ବାରଣ, ତାଙ୍କ ମାମାର ବହୁତ ବାରଣ ପୁରା।
ଏ ସବୁ ଆମ ଘରେ ରଖିବିନି।
ଚାଲନ୍ତୁ ଗୋଟେ।
ତମ ଫୋନ ଉଠ।
ମାନସ, ତମ ସେପଟେ କିଏ?
ତମେ ଆମେ ରାମେଶ୍ୱର ପହଞ୍ଚିଗଲୁ ପୁରା। ଆଉ ଏବେ ସବୁ ଖିଆ ଖାଇବେ ଟିକେ। ଗୋଟେ ବୋର୍ଡ ଥିଲା ଏଇଟା ରାମେଶ୍ୱର, ଟିକେ ଗୋଟେ ବୋର୍ଡ ଥିଲା, ଗୋଟେ ବୋର୍ଡଟା କୁଆଡ଼େ ଗଲା?
ସିଆଡ଼େ ରହିଗଲା।
ସିଆଡ଼େ ରହିଗଲା।
ହଁ।
ଆଉ
ଆସିବ ଆସିବ, ବହୁତ ଗାଡ଼ି ଆସିବ।
ଏଇଟା ମୋର।
ଏ ଚାଲୁ, ଗୋଟେ ବ୍ଲୁଟୁଥ ସେଟିଂ କରିବା।
ଯା ସେଟିଂ କରିଦିଅ ଭଲ।
ୟୁଟ୍ୟୁବରୁ ଦେଖିଲେ ଜଣା ପଡୁଛି କି?
ଆରେ ୟୁଟ୍ୟୁବ ନା, ଏଇଟା ହେଇଯିବ ଚାଲ।
ଚଲ।
ଆଣ ଆଣ, ଚାଲୁ କରିବା।
ହଁ,
ମୋର ଏଇଟା ଟିକେ ଭିଡ଼ିଓ କର ସମସ୍ତଙ୍କର। ବସୁନୁ ତୁ।
ମୋ ପୁରୀ ତମର
ଆରେ।
ହଁ ସର।
ଝିଅ ଆମର ଖାଉଛନ୍ତି। ଖାଉ ଖାଉ, ଏକା ଖାଇ ଦଉଛ ନାଇଁ?
ଏଇଠି ଆମ ଭାଉଜ ରାଣୀ ବସିକି ଖାଉଛନ୍ତି।
ବାନ୍ତି ଠିକ ନାହିଁ, ଖାଇବାରେ ବ୍ୟସ୍ତ।
ଖାଇଦିଅ ହେଲେ ଦେଖିବା ଆଉ ଭାଇ ତ କହିଛନ୍ତି ଗାଡି ଉପରେ ନେଇକି ଯିବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ମାନେ ମନ୍ଦିରରେ ଆକ୍ଚୁଆଲି ଆମକୁ ବହୁତ ଟାଇମ୍ ଲାଗିଗଲା। ଆଉ ଫୋନ୍ ତ ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ଫୋନ୍ ସବୁ ଆମର କାର୍ରେ ଥିଲା, ତ ସେଥିପାଇଁ କିଛି ବି ଆଉ ସେୟାର କରିପାରିଲୁ, ତାପରେ ଆଲାଉ ବି ନାହିଁ ମନ୍ଦିରରେ। ଏତେ ରସ୍ ଥିଲା ନା, ଆଉ କୁହନ୍ତୁନି, ପୁରା ଅବସ୍ଥା ବାର ବାଜିଗଲାଣି। ମନ୍ଦିରରେ ହିଁ ଆମକୁ ପହଡ଼ ପଡ଼ିଯାଇଥିଲା ନା, ତ ସେଥିପାଇଁ ବହୁତ ଟାଇମ୍ ଲାଗିଗଲା ପୁରା। ପାଖାପାଖି ଆସି ଏବେ 2:30 ହେବଣି। ତ ଏବେ ଆମେ ଆମ ଯେଉଁ ଝିଅ ଅଛନ୍ତି ତାଙ୍କ ଘରକୁ ଯାଉଛୁ। ତାଙ୍କର ଆକ୍ଚୁଆଲି ପୁରୀ, ତାଙ୍କ ଘରକୁ ଯାଉ। ତାଙ୍କ ଘରକୁ ଗଲା ପରେ ଖାଇବା ପିଇବା କରିକି ଆମେ ସି ବିଚ୍ ଯିବୁ। ସି ବିଚ୍ରୁ ଆମେ ଘରକୁ ଯିବୁ। ତ ଏବେ ଯାହା ହେବ ସେୟାର କରିବି, କାରଣ ମନ୍ଦିର ତ ଆପଣମାନେ ଜାଣିଥିବେ, ଫୋନ୍ କିଛି ଆଲାଉ ନାହିଁ, ତ ଆଉ କ'ଣ ବି ସେୟାର କରିବି। ତ ଆମେ ଚାଲିଛୁ, ଆମର ଫଳ କିଣା ହେଉଛି। ଆଉ ଆମେ ଟିକେ ଯେଉଁ ଇଏ ରିଲାଏନ୍ସରୁ ସପିଂ କଲୁ କେତେ କ'ଣ, ତାପରେ ଗଲେ କି ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ, ବାନ୍ତି ହେଇକି ମୋ ଅବସ୍ଥା ବାର ବାଜିଗଲାଣି। ସରିଲା, ଚାଲନ୍ତୁ, ଯିବା। ଓହୋ, କ୍ଷୀରି ସେଟା କ'ଣ କୁଅଟା ନା କ'ଣ?
କଣ କହିଲ? ନାଇଁ, ସେଟା ଡ୍ରେସ୍।
ଓ ଡ୍ରେନ୍।
ହଁ, ବ୍ୟାଗ ନୁହଁ, କଣ ଆଜ୍ଞା, ଯାଉଛି ଯାଉଛି।
ଥଣ୍ଡା ଲାଗୁଛି ଭଲ।
ଇଏ ଏମିତି ଓଲଟା କଣ?
ସେଟା ବସିଥିବା। ହଁ, ବସି ହାଲିଆ ମାନେ ପ୍ରବଳ ଲାଗିଲାଣି, ହାଲିଆ ଲାଗିଲାଣି ଲାଣି।
ଧୁତୁରା ଉଠି ଯାଇଛି।
ବିଚ୍ ନଥିବ କିଛି, ବିଚ୍ କିଛି ନଥିବ। ଖରା
ଖରାରେ କଣ ଦେଖିବ ବିଚରେ?
ଆଉ ଟିକେ ଥଣ୍ଡା ଲାଗୁ।
ଆଉ ଟିକେ ଥଣ୍ଡାରେ ସିନା ଯିବ, ତମେ ବସି ପାରିବନି,
ଥଣ୍ଡା ଲାଗିଲେ ଆମର ଟିକେ ଲେଟ୍ ହେଇଯାଉଛି ନା।
ଲେଟ୍ କିଛି ହବନି, ଫୋନ ଯାଇକି ସେଠି ଅଛି, ଅସୁବିଧା କଣ?
ସେ ଧୂଳିରେ ଏମିତି ପାଦ ଦେଇପାରିବନି।
ଆରେ ବାପା ଫୋନ୍ କଲେ। ଆମେ ଆସିକି ଏବେ ପହଞ୍ଚିଗଲୁ ବିଚ୍ରେ। ଅଲରେଡ଼ି ଆମର 4ଟା ହେଇଗଲାଣି। ଆମେ ସେଠି ପୁରା ରେଷ୍ଟ ନେଉଥିଲୁ ଟିକେ, ଏବେ ଆମେ ବାହାରିଲୁ ବିଚ୍। ଚାଲନ୍ତୁ, ଆପଣଙ୍କ ସାଙ୍ଗେ ଆଜି ଫୁଲ୍ ଏନ୍ଜୟ କରିବା, ଆପଣମାନଙ୍କ ସାଙ୍ଗେ ଦେଖା। ଚପଲ ଆଣିଥିଲେ କିନ୍ତୁ ବାଲି ଚାଲିପାରିବେନି, ଚପଲ ବି ଛିଡ଼ିଛି ଚପଲ ତ। ଆସୁଛନ୍ତି ପଛରେ।
ଅଛି ଗୁଡ଼ା।
ଚୁଟି ତ ସବୁ ଜଟ ହବ ଏଇଠିକିନା। ଆସୁଛନ୍ତି ସେ କ'ଣ ହଜି ଯାଉଛନ୍ତି।
ନହେଲେ ଏଇଠୁ ଗୋଟେ ଫଟୋ।
ହଁ, ଏଇ ସବୁ ଉଠେଇ ଉଠେଇ ଫଟୋ ଯାଇଥାନ୍ତେ ସିନା।
ଏଇଠି ବଢିଆ।
ଚାଲ, ସବୁ ଗଲେଣି।
ସେମାନେ ପଳେଇଲେଣି, ତମେ ଟିକେ
ଆସିଲା ବେଳକୁ।
ଆଇଲା ବେଳକୁ ଉଠେଇବା, ଆଇଲା ବେଳକୁ ଅବସ୍ଥା ନଥିବ ଆଉ।
ହଁ, ଏବେ ତ ଅବସ୍ଥା ନାହିଁ।
ବଢ଼ିଆ ଲାଗୁଛି ଯେ।
ଏ ବୋ, ବଢିଆ ଲାଗୁଛି।
ଫଟୋ ଉଠେଇ
ମୁଁ ରହିଯିବି ଆଉ ଯିବିନି।
ଫଟୋ ଉଠେଇ ଯାଇଥାନ୍ତେ, ଡାଇରେକ୍ଟ ପଳେଇଲେ।
ଯୋଉ ମୁଁ ଏଇଟାକୁ ଦେଖିଲି, ମୁଁ କହିଲି ଆଉ ଯାଇପାରିବିନି। ଆଉ ଗୋଟେ ଡ୍ରେସ୍ ଆଣିଥିଲି।
ଚପଲ ତ ଯାଇ ହବନି ଟୋଟାଲ। ତ ଏବେ ଆମେ ଚାଲିଲୁ। ଏଇଟା ପୁରୀର ଯେଉଁ ମାନେ ଥାଏ ସି ବିଚ୍ର ମେନ୍ ପଏଣ୍ଟ, ଏଇଟା ସେଟା ନୁହଁ, ଏଇଟା ଆଉ ଗୋଟେ ଜାଗା, ନୀଳେନ୍ଦ୍ରୀ ବିହାର ନା କ'ଣ ଗୋଟେ, ନୀଳେନ୍ଦ୍ରୀ କ'ଣ ଏମିତି ଗୋଟେ। ତ ସେଠିକି ଆସିଛୁ। ସେଇଟା ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି, ଆଉ ବେଶୀ ବି ଲୋକ ନଥିଲେ ସେଠି, ତ ବହୁତ ସାରା ଏନ୍ଜୟ କଲୁ। ତ ଯେଉଁମାନେ ପୁରୀ ସାଇଡ଼୍ରେ ଥିବେ, I think ଜାଣିଥିବେ ସେଇ ନୀଳେନ୍ଦ୍ରୀ ନା କ'ଣ ଏମିତି ସବୁ ଗୋଟେ ନାଁଟା ଗୋଟେ ମୋର ମନେ ପଡ଼ୁନି ଠିକ୍ ସେ। ତ ଏମିତି ଆମେ ମେନ୍ ପଏଣ୍ଟକୁ ଯାଇନୁ, ଯେଉଁଟା ସି ବିଚ୍ର ମେନ୍ ସମସ୍ତେ ଯାଆନ୍ତି, ସେଠିକି ନ ଯାଇକି ଆମେ ଅଲଗା ହିଁ ଯାଇଛୁ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା।
ଚଷମା ଗୋଟେ ଆଣିଲନି ଗାଡିରୁ।
ଏନ୍ଜୟ ଆସିଗଲୁ ବିଚ୍।
କୋଉଠି କଣ ଖେଳିଦେବେ।
ଆଉ
ଦେଖିବି ରିସୁ
ଏମିତି ନାଇଁ ୟାର, ଏମିତିଆ।
ଆରେ
ରିସୁ ରିସୁ ରିସୁ, ଏ ରିସୁ ରିସୁ।
ଏବେ ଆମେ ସବୁ ପୁରା ଏନ୍ଜୟ କରୁଛୁ ସି ବିଚ୍। ମୁଁ ଟିକେ ବସି ପଡ଼ିଲି, ଗୋଡ଼ କ'ଣ ହେଇଗଲା ନା। ଯିବାକୁ ନା ଆସିବାକୁ ଇଚ୍ଛା ହଉନି। ଏ ବୋଉ ସବୁ ଓଦା ହେଇଗଲେ, ମୁଁ ଯିବାନି, ମତେ ପେଲି ଦେବେ ତ ଓଦା ହେଇଯିବି ମୁଁ। ହାତ ବି ବଢ଼ିଆ ଲାଗୁଛି।
ପାଖରେ ଅଛି ଭିତରକୁ କଥା ସେ ସେଇପଟ ଭିତରକୁ। ହଁ, ଭିତରକୁ ଛଡ଼ା ହଉନି। କ'ଣ ଆଣିଛୁ କି ସାର୍ଟ ଫାଟ?
ହଁ।
ଆମେ ଏବେ ଚାଲିଲୁ।
ଗାଧେଇବାକୁ ଆଣିଥିଲା।
ଆଣିଥିଲେ ଟି?
ହଁ।
ମାମା କହିଲା କାଲି ଗାଧେଇବୁ।
ଆଉ ରେଡ଼ି। ଆଉ ଗାଧେ ସେ ଡ୍ରେସ୍ କାହିଁ ପିନ୍ଧିଲନି ତାହେଲେ? ତ ଆମେ ଏବେ ବାହାରୁଛୁ, ଯିବୁ।
ମୁଁ ଜାଣିଥିଲି ତମେ ଇଆଡ଼େ ଆସିବ ବୋଲି, ମୁଁ ଖାଲି
ପାଗଟା ବହୁତ ଭଲ ଅଛି।
ପୁରୀ ଗଲା ମାନେ ସମୁଦ୍ର ଯିଏ
ମାନେ ଗୋଟେ ଡ୍ରେସ୍ ଆଉ ଗୋଟେ ଆଣିବା କଥା। ସେମାନେ କାହାନ୍ତି? ଚାଲନ୍ତୁ, ଆମେ ଏବେ ବାହାରିଲୁ। Bye bye Puri, bye bye sea beach, ସବୁ ବାଏ ବାଏ। ପାଖରେ ବାଏ ବାଏ, ସବୁ ବାଏ ବାଏ। ଆଉ ଜାଣିନୁ କେବେ ଜଗାର ଡୋରି ଲାଗିବ, କେବେ ଆମେ ଆସିବୁ। ସେତିକି ଆସିଲୁ, ବହୁତ ମଜାମସ୍ତି କଲୁ, ଏନ୍ଜୟ କଲୁ ଆଉ ଏମିତି ସବୁ। ଆଉ କେବେ ଯାଇକି ଯେବେ ଡୋରି ଲାଗିବ ସେବେ ଆସିବୁ। ଆଉ ଆଜି ଦିନଟା ବହୁତ ମେମୋରି ହେଇକି ରହିବ। ବହୁତ ଭଲ ଲାଗିଲା। ବହୁତ ଲେଟ୍ ହେଇଗଲା ଟିକେ ମନ୍ଦିରରେ, कोई बात नहीं, ଚଳିବ। ତ ଚାଲନ୍ତୁ, ଆମ ଗାଡ଼ି ଷ୍ଟାର୍ଟ ହେଲା।
ଏଇ ଅବସ୍ଥାରେ ମୁଁ
ବୋଉ, ତମର ଇଏ ଭ୍ୟାନିଟି ବୋଧା ହେଇଯାଇଛି କି?
ନାଇଁ।
ସବୁ ବୋଧେ। ତ ଚାଲନ୍ତୁ, ଆମେ ବାହାରୁଛୁ। ବାହାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଚାଲନ୍ତୁ। ଷ୍ଟାର୍ଟ କଲ?
ହୁଁ।
ତାପରେ ରହିଲା ଆମର ସନ୍ତୁଳା। ଏଇଟା ସବୁ ବାଇ ୱାନ୍ ଗେଟ୍ ୱାନ୍, ତିନିଟା ଲେଖା ସବୁ ଅଛି ଏଥିରେ, ଦୁଇଟା ଏଥିରେ ରହ। ହେଲେ ଇଂଲିଶ ପରଫ୍ୟୁମ୍ ଦୁଇଟା, ଆଉ ଗୋଟେ ପେଷ୍ଟ, ଆଉ ହେଲା ବିସ୍କେଟ୍ ତିନିଟା ଆସିଲା, ଗୋଟେ ଆମେ ଖାଇ ଦେଇଛୁ, ଆଉ ହେଲା ଦୁଇଟା, ଏଇଟା ପୁଅ ଖାଇବ। ଆଉ କୁକିଜ୍ର ଗୋଟେ ପୁଅ, ଗୋଟେ ଛୁଆ ଖାଇବ, ଆଉ ଗୋଟେ ପୁଅ ଖାଇବ କୁକିଜ୍। ଆଉ ଆଣିଥିଲି କ'ଣ ତ କୁରକୁରି ନାଇଁ କି? କୁରକୁରି ଆଣିଥିଲୁ, କୁରକୁରି। ଆଉ ଆଣିଥିଲୁ କ'ଣ ଯେଉଁ ଆମର ଆମେ ଅଲରେଡ଼ି ପିଇ ସାରିଲାଣି ସବୁ ଦେଖିବା ପୂର୍ବରୁ ଆମେ ସବୁ ଶେଷ। ଏତିକି ରହିଲା ଆମର ସପିଂ। ଆଉ ସପିଂ ହେଇଥିଲା ସବୁ ଅଲରେଡ଼ି, ସବୁ ଖିଆ ସାରିଲାଣି। କୁରକୁରି ଆସିଲା, ଲେସ୍ର କେତେଟା ପ୍ୟାକେଟ୍, ଆଉ ଆସିଲା ଯେଉଁ ଫ୍ରୁଟ୍ ଜୁସ୍ ଆସିଲା, ସେଥିରୁ ଆମେ ଅଲରେଡ଼ି ଘରୁ ଗୋଟେ ଦେଇଦେଇଥିଲି, ଆଉ ଦୁଇଟା ପିଇଗଲାଣି, ଆଉ ଗୋଟେ ବୋଧେ ଅଛି ନା କ'ଣ। ହେଲା ଆମର ସପିଂ। ଲାଗିଲା ବନ୍ଦ କରିଦିଅ।
ଆଲୋ କେଡ଼େ ବଡ ହେଇଗଲା, ସବୁ ଦେଖିଦେଲା ତା ଲୋଭ ହେଲାଣି।